ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ହାତରେ ମାରଣାସ୍ତ୍ର ଧରି ଜଣକ ଘର ଭିତରେ ପଶିଥିଲେ। ଆଉ ପ୍ରଥମେ ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ମୁହଁରେ ସେଲୋଟେପ୍ ଲଗାଇ ଘରର ଛୋଟ ପିଲାଙ୍କୁ ମାରିଦେବାର ଧମକ ଦେଇ ଗଡରେଜ ଚାବି ମାଗିଥିଲେ। ପରେ ଗଡରେଜ ଭିତରେ ଥିବା ସୁନା ଓ ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇ ଫେରାର ମାରିଛନ୍ତି।
ମହେଶ୍ୱର ଦାସ। ଆମ ଘରେ ସବୁ ରାତି କାଲି ପଶିକିରି ଚୋରି କରିଦେଇଛନ୍ତି। ଆଉ ଗୋଟେ ମୁଁ ଦେଖିଲା ବେଳକୁ ଗୋଟେ ଆଉ ବାନ୍ଧିଥିଲେ ଆମକୁ ଯେତେବେଳେ ସବୁ ଗୋଟେ ରାତି ସମୟ କେଉଁ ପଟେ ଆସିଲେ ଆମେ ଆଉ କ'ଣ ଜାଣିଛୁ କି? ଆମ ଭିତରେ ଆମେ ଭିତରେ ତ ଶୋଇଥିଲୁ। ଆମକୁ ଗଲେ ହଠାତ୍ କରି ଆଟାକ୍ କଲେ। ହଠାତ୍ କରି ଆଟାକ୍ କରିକିରି ମୋ ମୁହଁରେ ଯେ ଯେଉଁ ପେଷ୍ଟ ପକେଇ ଦେଇକି ପଛରେ ଗାମୁଛାରେ ବାନ୍ଧିଦେଲେ। ମ୍ୟାଡ଼ାମଙ୍କର ବି ସେଇ, ଆମ ସ୍ତ୍ରୀର ବାନ୍ଧିଦେଲେ, ମୋ ଛୁଆଟାଙ୍କୁ ବାନ୍ଧି ଦେଇକିରି ବାଡ଼େଇଲେ। ଆଉ ତେଣୁ ଏମିତି ଆମେ ବାନ୍ଧି ଦେଇକିରି ସେଠୁ ଚାବି ମାଗିଲେ, କହିଲେ ନହେଲେ ତୋ ପୁଅକୁ ହାଣିଦେବୁ, ଏ ଛୁଆଙ୍କୁ ହାଣିଦେବୁ। ସେଠୁ ପୁଅକୁ ଗୋଟେ ସିଏ ଥିଲେ ତାହେଲେ 4 ଜଣ। ହଁ, ଏଇ ଯେଉଁ ଝରକା ଗରମ ହେଉଛି, ଝରକା କବାଟ ବି ଖୋଲା ଥିଲା। ମୁଁ ସେମିତି କହିପାରୁନି। ସବୁ ହେଉଛି ସୁନା ଅଳଙ୍କାର ହେରିକା, ସୁନା ଆଉ ସୁନା ହେଉଛି 150 ଗ୍ରାମ ପାଖାପାଖି, ଆଉ ଟଙ୍କା 1,40,000, ରୂପା ହେରିକା ସବୁ। ଆଉ ହଁ, ରୂପା ପାଉଁଜି ଫାଉଜି 4-5 ହଳ ଭଳିକା ପାଉଁଜି, ମୁଦି ଫୁଦି ଯେଉଁ ରୂପା ମୁଦି, ଛୁଆଙ୍କର ରୂପା ଚେନ୍, ଏମିତି କରି ଆଉ।
ତେବେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ମନ୍ଦାର ଗ୍ରାମରେ ଏହିପରି ଘଟଣା ଘଟିଥିବା ବେଳେ ଗତ ବିଳମ୍ବିତ ରାତିରେ ଗ୍ରାମର ମହେଶ୍ୱର ଦାସଙ୍କ ଘରେ କିଛି ଦୁର୍ବୃତ୍ତମାନେ ମାରଣାସ୍ତ୍ର ଧରି ପଶିଥିଲେ। ପରେ ପରିବାର ଲୋକଙ୍କୁ ବାନ୍ଧି ପକାଇବା ସହିତ ଧମକ ଦେଇ ଗଡରେଜ ଭିତରେ ଥିବା ନଗଦ ଟଙ୍କା, ସୁନା ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ଖବର ପାଇ ପ୍ରଥମେ ଘଟଣାସ୍ଥଳରେ ଗନ୍ଦିଆ ଥାନା ଅଧିକାରୀ, ସଦର ଏସ୍ଡିପିଓ, ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପରେ ଢେଙ୍କାନାଳ ଏସ୍ପି ଆସି ଏହାର ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି।
ଆଜି ସକାଳେ ଆମେ ଖବର ପାଇଥିଲୁ ମହେଶ୍ୱର ଦାସଙ୍କର ଘରେ ଗୋଟେ 4 ଜଣ ପଶିକରି ତାଙ୍କର ସୁନା ଗହଣା ନେଇକି ଯାଇଛନ୍ତି। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛନ୍ତି, ଡଗ୍ ସ୍କ୍ୱାଡ୍ ପହଞ୍ଚି ଯାଇଛନ୍ତି। ଅନ୍ୟ ଅନ୍ୟ ପ୍ରମାଣ ଆମେ ସଂଗ୍ରହ କରୁଛୁ ଆଉ ୟାକୁ ଆମେ ବହୁତ ଶୀଘ୍ର ଇନଭେଷ୍ଟିଗେସନ୍ କରିକି ରିକଭରି କରାଇଦେବୁ।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।